ଟିକେ ଭାଇ ଆଜ୍ଞା, ଟିକେ ଇଏଟା।
କିନ୍ତୁ 6 ମାସ ସରକାରକୁ ପୁରିଲା, 6 ମାସ ପରେ 13, 14 2 ଦିନ ମୁଁ ନିମାପଡ଼ା ଗୋପ ଅଞ୍ଚଳକୁ ଆସିଛି। ଆଜି ଦିନରେ ପାଖାପାଖି 20 କୋଟି ଟଙ୍କାର ରାସ୍ତାର ଶିଳାନ୍ୟାସ କରିଛି, ଯାହାକୁ 6 ମାସ ଭିତରେ କାମ ସମ୍ପୂର୍ଣ୍ଣ ହେବ। ବନ୍ୟା ଆସିବା ପୂର୍ବରୁ ବା ମାନେ ମୌସୁମ ଆସିବା ପୂର୍ବରୁ ଏ ରାସ୍ତା କାମ ସମ୍ପୂର୍ଣ୍ଣ ହେଇସାରିଥିବ। ମୁଁ ଭାବୁଛି ଆମ ଅଞ୍ଚଳରେ ଯେଉଁ ବିକାଶର କଥା ଆମେ କହିଥିଲୁ, ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି ଆହୁରି ତେଜ ହେବ ଏବଂ ଯେଉଁ ଲୋକମାନେ ଏତେ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ପାଇଁ ଏକ ନୂଆ ଦୁନିଆ, ନୂଆ ବିକାଶ ଏବଂ ଉତ୍କର୍ଷ ଗୋପ ଗଢ଼ିବାରେ ଡଭାର ପଞ୍ଚାୟତର ଭୂମିକା ଆମେ ନିଶ୍ଚିତ ଭାବେ କରି ଦେଖେଇବୁ। ଗୋପବନ୍ଧୁଙ୍କର କର୍ମସ୍ଥଳୀ ଏଇଟା। ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମୁଁ, ୟାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ଭରପୁର ଚେଷ୍ଟା କରିବୁ। ଦେଖନ୍ତୁ, ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ ଆମେ ଗୋଟେ ଉଚ୍ଚସ୍ତରୀୟ ଅପିଲ ମୁଁ କରିଥିଲି। ଆଜି କେନ୍ଦ୍ରରୁ ବି କିଛି ଅଧିକାରୀ ଆସିଛନ୍ତି। ରାଜ୍ୟର ଅଧିକାରୀମାନଙ୍କ ଉପସ୍ଥିତିରେ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କହିଛି, ଯାହା ଆମ ଅଞ୍ଚଳରେ ନଦୀ ବହୁତ, ତାକୁ ନେଇ କେମିତି ଆମ ଲୋକଙ୍କର ଅର୍ଥନୈତିକ କ୍ଷତି ନ ହୋଇ ବିକାଶ ହେବ, ତାର ଏକ ଯୋଜନା ପାରିତ ହେଉଛି। ମୁଁ ଭାବୁଛି ବହୁତ ଜଲ୍ଦି ଧନୁଆ ନଦୀର ସ୍ଥାୟୀ ପ୍ରତିକାରର ସ୍ୱରୂପ ଲୋକଙ୍କ ସାମ୍ନାକୁ ଆସିବ। ଦେଖନ୍ତୁ, ଅଙ୍ଗନବାଡ଼ି ମୋର ଇଣ୍ଟରନାଲ ଡିପାର୍ଟମେଣ୍ଟ, ସେ ମୋର ଗାଁରେ ଅଙ୍ଗନବାଡ଼ିର କ'ଣ ସମସ୍ୟା ଅଛି, କ'ଣ ଭଲମନ୍ଦ ବୁଝିବା ପାଇଁ ମୁଁ ମନ୍ତ୍ରୀ ତାଙ୍କ ମୁରବୀ ହିସାବରେ ଆଜି ତାଙ୍କ ସହିତ କଥା ହେଉଥିଲି। ନିମାପଡ଼ା ବ୍ଲକର 379ଟି ଅଙ୍ଗନବାଡ଼ି କେନ୍ଦ୍ରର ଭଉଣୀମାନଙ୍କ ସହିତ କଥା ହେଲି। ଅନେକ ତୃଣମୂଳର ସମସ୍ୟା ମୋ ବିଭାଗର ମୋ ନଜରକୁ ଆସିଛି। ମୁଁ ଏଇଠୁ ଗଲା ପରେ ତାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।